जिला कांग्रेस की तरफ से कांवड़ियों को चाय बिस्कुट वितरण। राउरकेला के पानपोश चौक के निकट रविवार शाम 7 बजे जिला कांग्रेस की तरफ से कांवड़ियों के लिए एक स्टॉल लगाया गया था, जिसमें कांवड़ियों के लिए निःशुल्क चाय, बिस्कुट और पानीय जल की व्यवस्था की गई थी। घोघर धाम के लिए प्रस्थान करने वाले शताधिक कांवड़ियों ने जलपान कर अपने गंतव्य को निकले। इस शुभ अवसर पर कांग्रेस के जिला अध्यक्ष रवि राय, साबिर हुसैन, सरोज लेनका, प्रबोध दास, देव बिहारी, रश्मि पाड़ी, आशीष महांती, अशोक कुमार, प्रफुल्ल प्रधान, शेख फिरदौस, मनोज सामल, विश्वनाथ बारीक, शिबुदीप, पद्मनाभ सदंगी, एमडी शमीम, सूर्यकांत बारीक, एमडी शादाब और श्याम मुख्य रूप से शामिल थे।
आपका कौन सा मामा जी?
मेरा ईश्वर टीवी और AMA TV network दोनों।
हम आपका नंबर दे रहे हैं तो मेरे को ना।
हाँ।
अभी हम
ଆଜି ଦେଖନ୍ତୁ, ଆମର କାଲି ଏଇ ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ଆମର ମାନେ ପ୍ରତୀକ ଅଛନ୍ତି ଧର୍ମର। ସେ କେବେ ବି ହିଂସା କରିବା ପାଇଁ କହୁନାହାନ୍ତି, ଯେଉଁଟାକି ରାହୁଲ ଗାନ୍ଧୀ ସାଂସଦରେ କହିଲେ। ସେଥିପାଇଁ ଆଜି ଆମେ ତାଙ୍କ ରାହୁଲ ଗାନ୍ଧୀଙ୍କର ଭର୍ସନକୁ ଏଇ ହିନ୍ଦୁ ସମାଜରେ ଆମେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ କି ଆମେ ହିଂସାର ପ୍ରତୀକ ନୁହେଁ, ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁକୁ ନେଇକି ଏ ଚାଲିବା ଏ କଂଗ୍ରେସର କର୍ତ୍ତବ୍ୟ ଅଛି ଆଉ ସବୁ ଧର୍ମରେ ଏ ପାଳନ ହେଉଛି। ତ ଆମର ଆଜି ପ୍ରଥମ ସୋମବାର, ସମସ୍ତ ରାଉରକେଲାବାସୀ, ଓଡ଼ିଶାବାସୀକୁ, ସମସ୍ତ କାଉଡ଼ିଆ ଭାଇକୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ମଧ୍ୟ ଏଇ ରାଉରକେଲା ଜିଲ୍ଲା କଂଗ୍ରେସରେ ଆଜି ଏଇ ଚା ଆଉ ପାଣି, ମାନେ ବିସ୍କିଟ୍ସ, ଏଇଟା କାଉଡ଼ିଆଙ୍କୁ ସେବାରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ସବୁ ଲିଡର୍ସ ମାନେ ଏଇଠି ଅଛନ୍ତି ଆଉ ସେ ପ୍ରୋଗ୍ରାମ ଏବେ ଚାଲିବ।
ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଏହି ପାନପୋଷ ଛକଠାରେ କାଉଡ଼ିଆ ଭାଇମାନଙ୍କ ପାଇଁ ଏ ପ୍ରଥମ ଶୁଭ ମୁହୂର୍ତ୍ତ, ଯେଉଁ ଶ୍ରାବଣ ମାସର ଆଜି ରବିବାର ସନ୍ଧ୍ୟା, ସବୁ କାଉଡ଼ିଆ ଭାଇମାନେ ଯାଉଛନ୍ତି ଘୋଘର ଜଳ ଦେବା ପାଇଁ ପ୍ରଭୁ ଶିବଜୀଙ୍କ ପାଖରେ। ସେଇଥିପାଇଁ ଆମେ ତାଙ୍କ ପାଇଁ ଚାର ବ୍ୟବସ୍ଥା କରିଛୁ, ପାଣି ବ୍ୟବସ୍ଥା କରିଛୁ, ବିସ୍କୁଟର ବ୍ୟବସ୍ଥା କରିଛୁ, ସେବାର ବ୍ୟବସ୍ଥା କରାଯାଇଛି ଜିଲ୍ଲା କଂଗ୍ରେସ ରାଉରକେଲା ତରଫରୁ। ଆମେ ଚାହୁଁଛୁ ଯେ ବେଶୀରୁ ବେଶୀ ଲୋକ ଆସନ୍ତୁ। ଗୁଡ଼ାଏ ଲୋକ ଆସିକି ଗଲେଣି, କିନ୍ତୁ ଆମର କହିବାର ଯେ ରାଜନୀତିକ ଏଥିରେ କିଛି ନାହିଁ। ଯେ ଜଣେ ଭାବିବ ଯେ ରାଜନୀତି କଥା, ରାଜନୀତି କିଛି ନାହିଁ। ଆମେ ସେବା ମନୋଭାବରେ କଂଗ୍ରେସ ଦଳ ଆଜି ଏଠି ଅଛି। ଧନ୍ୟବାଦ।